ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜ ଆମର ରାଜା ରହିଥିଲେ, ଏଇଠୁ ଆମର ମୟୂରଭଞ୍ଜ କହିବାକୁ ଗଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଇଠୁ ଆମର ପଡ଼ୁଛି। ଯେହେତୁ ଆମର ମୟୂରଭଞ୍ଜରେ ଆପଣମାନେ ଦେଖୁଥିବେ ଏମିତି ହିଁ ରୀତି ରିବାଜ ଆଗକୁ ଆପଣମାନେ ଦେଖେଇବି, କାହିଁକିନା ଆପଣମାନେ ଦେଖନ୍ତୁ ଆମର ଯେଉଁ କାହିଁକିନା ଆମ ମୟୂରଭଞ୍ଜରେ ଏଇ ଟାଇପ୍ରେ ହିଁ ଆମର କହିବାକୁ ଗଲେ କଲଚର୍ରେ ହିଁ ଆମର କଲଚର୍ ମୟୂରଭଞ୍ଜରେ ଅଛି। କାହିଁକିନା ଆପଣମାନେ ଦେଖନ୍ତୁ, ମୋ ପଛପଟେ ରହୁଛନ୍ତି ମୟୂର, ହାତୀ ସବୁ। ଆପଣମାନେ ଯେଉଁ ଶିମିଳିପାଳ ଯେଉଁଟା ରହିଛି, ସେଇଠି ଆପଣମାନେ ସମସ୍ତେ ଶିମିଳିପାଳକୁ ଆସିଲେ ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ଏଇଠୁ ହିଁ ଯେହେତୁ ଆମର ମୟୂରଭଞ୍ଜ ଷ୍ଟାର୍ଟ, ତ ଏରି ପାଇଁ ଆମର ଷ୍ଟାଟୁ ସବୁ ବନା ହେଇଛି ରୀତି ରିବାଜଟା। ତ ଦେଖନ୍ତୁ, ପଗଡ଼ି ଆମର ହେଇଛି, ଯେଉଁଟାକି ଆମର ଆଦିବାସୀମାନଙ୍କର ଏଇଟା ବହୁତ ପ୍ରକାର ଚାଲେ। ତ ଦେଖନ୍ତୁ, ଏଇଟାକି ମାଦଳ ଜଣେ ବଜାଉଛି, ଜଣେ କହିବାକୁ ଗଲେ ମୟୂରଭଞ୍ଜ ଜୁହାର। ଦେଖିପାରୁଥିବେ ଆମର ଠିକ୍ ଅଛି। ଆମେ ତ ଆଜି ଯେଉଁ ତ ଦେଖିଲେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆମର ଆସିଥିଲେ, ତା ସହିତ ଆମର ଯେଉଁ କୃଷ୍ଣଚନ୍ଦ୍ର ଆମର ଯେଉଁ ସେ ରହିଛନ୍ତି, ବହୁତ ସାରା ସେମିତି ଆସିଥିଲେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିବା, ସେଇଠି ଆମର ପ୍ରତାପ ନନା ବି ଆମର ଆସିଥିଲେ। ତ ଠିକ୍ ଅଛି, ବହୁତ ସାରା ହଁ, ଠିକ୍ ଅଛି। ଯେଉଁଟାକି ଆମର ମୟୂରଭଞ୍ଜରୁ ପ୍ରଥମ ଆମର ଷ୍ଟାର୍ଟ। ଆମର ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆମର ରାଜା ରହିଥିଲେ ଆଗରୁ। ତ ସେଇ ଜାଗା ଆପଣମାନେ ଦେଖନ୍ତୁ, ଏଇଟା ସେ ଜାଗାଟା ଆମର ଅଛି, କାହିଁକିନା ଏଇଠି ଆମର ଏଇଠୁ ହିଁ ପ୍ରଥମ ଯେଉଁ ଆମର ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଆମର କୃଷ୍ଣଚନ୍ଦ୍ର ଆମର ରହିଛନ୍ତି, ଆଉ ମାନେ ବହୁତ ସାରା ମନ୍ତ୍ରୀ ଆସିଥିଲେ। ତ ଠିକ୍ ଅଛି, ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଲାଗି ରୁହନ୍ତୁ। କାହିଁକିନା ଦେଖନ୍ତୁ ଯେ ଆମର କେ ଟାଇପ୍ର ଆମର ବିଜେପି ଉପରେ ଆମର ଯେଉଁ ରହିଥିଲେ ଯେଉଁ ଲୋକ ସବୁ ଏବେ ବି ସୁଦ୍ଧା କିଛି ବହୁତ ଭରସା ରଖିଛନ୍ତି, ଯାହାଫଳରେ କି ମୁଁ ଏବେ ଦେଖିଲି ବହୁତ ଲୋକ ବି ଆସିଥିଲେ, ଆପଣମାନେ ଦେଖିପାରୁଥିବେ। ରହିଛି ଆମର ଯେଉଁ ଆଦିବାସୀର ପରମ୍ପରା ସବୁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆମର ଏଇଠି ଆମର ଆଦିବାସୀ ସାନ୍ତାଳର ପରମ୍ପରା ସବୁ ଆମର ଏଇଟାକି ଡେବ୍ୟୁ କରୁଛନ୍ତି। ଦେଖନ୍ତୁ। ଯେଉଁଟାକି ଆମର ଏଇଟା ବଇଶିଆ ପର୍ଯ୍ୟନ୍ତ ଆମର ରାଲିଟା ଯିବ। ତ କହିବାକୁ ଗଲେ ଆମର ଯେଉଁ ଧର୍ମେନ୍ଦ୍ର ଯେଉଁ ପ୍ରଧାନ।
ଏବେ ଆପଣ ଯେଉଁ ଗଲେ, ସେମାନେ ଗଲେ ଆମର ବାରିପଦାକୁ। ତ ଠିକ୍ ଅଛି, ମୋର ଯେଉଁ ଯେତିକ ଭାଇମାନେ ଯେଉଁ ସବୁ ଆସିଛନ୍ତି, ତ ସେମାନେ ପୁଣି ସେଇଟା ଆମର ବି ପରିଶ୍ରମ କରିକି ଆସିଛନ୍ତି। ତ ଠିକ୍ ଅଛି, ଆମର ଦେଖିଲେ ଏଇଠି ଆମର ଲାଷ୍ଟ କରିକି ପୁଣି ଦେଖିବା। ଆମର କିଛି ବହୁତ ସାରା ଲୋକ ଆସିଥିଲେ, କାହିଁକି ନା ଏଇଠି ମୁଁ ଦେଖିଲି ଅଧିକାଂଶ ଆମର ଆଦିବାସୀ ଲୋକ ହିଁ ଏଟାକୁ ବହୁତ ପଳେଇ ଆସିଥିଲେ। ତ ଏଇଠୁ ମୁଁ ଜାଣିପାରୁଛି ପ୍ରକୃତରେ ଆମର ଆଦିବାସୀମାନଙ୍କ ପାଇଁ ହିଁ ଏମାନେ ଆମର ଯେଉଁ MLA ସବୁ ରହିଛନ୍ତି, ସବୁ ସେଇଟା କହିବାକୁ ଗଲେ କରିପାରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ନୂଆ ଅଛନ୍ତି, ତ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା। ନା, କାହିଁକି ନା ଦେଖନ୍ତୁ, ଆମର ଯେଉଁ ଯେତେ ସବୁ ଆମର ଯେଉଁ ଆଦିବାସୀ ସବୁ ଲୋକ ସବୁ ରହିଛନ୍ତି, ମାନେ ଯେଠୁ ବି ଯାଆନ୍ତି, ସେମାନେ ତାଙ୍କର ପୁରା ମନ ଧ୍ୟାନ ଦେଇକି ଯେ କାମରେ ବି ଗଲେ ଆପଣମାନେ ଦେଖିପାରିବେ, ପୁରା ବଢ଼ିଆ ରକମ ସେମାନେ କହିବାକୁ ତାଙ୍କର ଯେଟା କର୍ତ୍ତବ୍ୟ ସେମାନେ ସବୁ କରୁଛନ୍ତି। ଅଲଗା ଲୋକ ଏତେ ନାହିଁ। ଦେଖନ୍ତୁ, ପସନ୍ଦ ହେଉଛି। ସମସ୍ତେ ସବୁ।